ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ବର୍ତ୍ତମାନ ଆମେ ଆସି ତାଳଚେର ଜିଲ୍ଲାରେ ମା ହିଙ୍ଗୁଳାଙ୍କ ପୀଠରେ ପହଞ୍ଚିଛୁ। ଇଏ ହେଉଛି ମା ହିଙ୍ଗୁଳାଙ୍କର ପୀଠ, ପବିତ୍ର ମାଙ୍କର ପୀଠ। ଆପଣମାନେ ଦର୍ଶନ କରନ୍ତୁ ମାଙ୍କର ମନ୍ଦିର ସମ୍ମୁଖରେ ଆମେ ଠିଆ ହେଇଛୁ। ମା ହିଙ୍ଗୁଳାଙ୍କର ଜଗନ୍ନାଥଙ୍କ ସହିତ, ମାଳିକା ସହିତ କ'ଣ ସମ୍ପର୍କ ଅଛି, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଛନ୍ତି। ଲେ ମହାଖେଳ ହେବ ଅପାରୁ ଅପାର, ଆଦିତ୍ୟ ଯେ ନ ଚଳିବ, ଦକ୍ଷିଣ ଦିଗରୁ ହିଙ୍ଗୁଳା ବହିଣ, କଳ୍ପ ବୃକ୍ଷ ଜାଳି ଦେବ। ମା ହିଙ୍ଗୁଳା ହେଉଛନ୍ତି ଅଗ୍ନି ସ୍ୱରୂପ। ମା ଅଗ୍ନି ସ୍ୱରୂପ ହିଙ୍ଗୁଳା। ଏମିତି ସମୟ ଆସିବ, ଆପଣମାନେ ଦେଖିଲେ ନେମାଳ ବଟରୁ ପତ୍ର ଝଡ଼ି ପଡ଼ିଲା। ମହାପୁରୁଷ ଲେଖିଛନ୍ତି, ଦ୍ୱାଦଶ ବଟ ସେ କାଳେ ଚମକି ପଡ଼ିବ। ତତ୍ତ୍ୱ ବଟ, ଉଦୟ ବଟ, ଦ୍ୱାଦଶ ବଟରେ ପରୀକ୍ଷା ନିରୀକ୍ଷା ଜାଣ ଯେଉଁ ଚକଡ଼ାରେ। ଏବଂ ମା ହିଙ୍ଗୁଳା ହିଁ ଅଗ୍ନି ରୂପରେ ଆସିବେ, ଯେ କି କଳ୍ପବଟ ଜାଳିଦେବ, ପତ୍ର ଗୁଡ଼ିକ କଳ୍ପବଟରୁ ଝଡ଼ି ପଡ଼ିବ, କଳ୍ପବଟରେ ମଧ୍ୟ ଅଗ୍ନି ସଂଯୋଗ ହେଇଯିବ, କଳ୍ପବଟ ଛାରଖାର ହେଇଯିବ ମା ହିଙ୍ଗୁଳାଙ୍କର ପ୍ରଭାବରେ। ସେତେବେଳେ ଜାଣିବ ହେ ରାମଦାସ, ଏ ଯୁଗାନ୍ତ ସମୟ, ଯୁଗ ସନ୍ଧି ସମୟ, ଯୁଗ ପରିବର୍ତ୍ତନ ସମୟ। ଯୁଗାନ୍ତ ସମୟରେ ସବୁ ଘଟଣାବଳୀ ଦେଖାଯିବ, ଅଦିନରେ ସବୁ ଅସମୟରେ ହେବ। ମହାପୁରୁଷ କହିଛନ୍ତି, ଅକାଳରେ ଲିମ୍ବ କଢ଼ି ଆଚରିବ, ଅକାଳେ ଆମ୍ବ ବଉଳ, ଅକାଳେ କୋକିଳ ରାବିବ, ବାରଙ୍ଗ ପୁରୁଷ ପୁତ୍ର ପ୍ରସବ। ବର୍ତ୍ତମାନ ଅପରେସନ ଦ୍ୱାରା ଝୁଅ ପୁଅ ହେଉଛି, ପୁଅ ମଧ୍ୟ ଝୁଅ ହେଉଛି। ଯାହାକୁ 600 ବର୍ଷ ପୂର୍ବେ ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଏବଂ ଲୁହାର ଲେଖନୀ ସାହାଯ୍ୟରେ ମହାପୁରୁଷ ଲେଖିଥିଲେ, ଆଜି ଅକ୍ଷରେ ଅକ୍ଷରେ ସେଇ ମାଳିକାର ଉକ୍ତି ସତ୍ୟରେ ପରିଣତ ହେଇଛି। ତେଣୁ ହେ ସଜ୍ଜନ, ସାଧୁଜନ, ସନ୍ଥଜନ, ଏବେ ଭଗବାନଙ୍କର ଆଶ୍ରୟ, ଗୁରୁ ଗୋବିନ୍ଦଙ୍କର ଆଶ୍ରୟ, ଶ୍ରୀ ଜଗନ୍ନାଥଙ୍କର ଆଶ୍ରୟ କରିବାକୁ ପଡ଼ିବ। ଯାହାକୁ ମହାପୁରୁଷ କହିଛନ୍ତି, ଗାଁ ଗ୍ରାମକେ ରହିବେ ଦୁଇ ଚାରି ଜଣ, ପବନ ଆହାର କରି ନ ମିଳିବ ଅନ୍ନ, ନ ମିଳିବ ପାଣି, ମୁଖେ ବୋଲୁଥିବେ ହରି। ଏମିତି ସମୟ ଆଗକୁ ଆସିବ, ଅନ୍ନ ମିଳିବ ନାହିଁ, ଜଳ ମଧ୍ୟ ଜଳସ୍ତର କମିବ। ସେ ସମୟରେ ଦୁଇ ନାମ ଚାରି ନାମ କ'ଣ? ଦୁଇ ହେଉଛି କୃଷ୍ଣ, ଦୁଇ ହେଉଛି ରାମ, ଜଗନ୍ନାଥ ହେଉଛି ଚାରି ନାମ। ସେ ପ୍ରଭୁଙ୍କର ନାମକୁ ଆଶ୍ରୟ କରିବାକୁ ପଡ଼ିବ। ନାମରେ ହୁଅ ଆଶ୍ରିତ, ନିରାକାର ନିରଞ୍ଜନ ଅଚ୍ୟୁତ ନାମ ବ୍ରହ୍ମ ଅଟେ ଅତି ବଳିୟାର, ତା ସାନ୍ନିଧ୍ୟ ଲାଭ କର। ଶ୍ରୀକୃଷ୍ଣ ପଦରେ ଲୟ ରଖିଥିଲେ ଘରେ ନ ପଶିବ ଚୋର। ତେଣୁ ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ହରେ ରାମ କୃଷ୍ଣ ଚରଣେ ଆକୃଷ୍ଟ ହୋଇଥିବୁ ଦିବାନିଶି, ପାମର ଅଚ୍ୟୁତ ନିର୍ଘଣ୍ଟ କହିଲା ନ୍ୟାୟ, ନିର୍ଘଣ୍ଟ ଭଣିଲା ନ୍ୟାୟ କହିଦେଲା ବାଛି। ଏ ନିର୍ଘଣ୍ଟ ସମୟ ସବୁ ଇଏ ସବୁ ଗୋଟିଏ।